ଡାକ୍ତରମାନଙ୍କ ସୁରକ୍ଷା ଆମର ଦାବି।
ଆଉ ମିଳିବନି ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା। ରୋଗୀ ଦେଖିବାକୁ ଡାକ୍ତର ଆସିବେ ନାହିଁ ମେଡିକାଲକୁ। ଏବେ ରୋଗୀ ହେଉଛନ୍ତି ହନ୍ତସନ୍ତ।
ଏବଂ ଆଜି ଆମେ ଭଦ୍ରକର IMA branch ତରଫରୁ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେବାକୁ ଆସିଛୁ। ଆଜି ଆପଣ ଜାଣିଛନ୍ତି, ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଆଲୋଡ଼ନ ସୃଷ୍ଟି ହେଇଛି, ଯେଉଁ ବ୍ୟଭିଚାର ଭାବରେ, ଲଜ୍ଜାଜନକ ଭାବରେ ଯେଉଁଭଳି ଜଣେ ମହିଳା ଡାକ୍ତରଙ୍କୁ ଆଜି ଦୁଷ୍କର୍ମ କରି ଏବଂ ତାଙ୍କୁ ମାରି ଦିଆହେଇଛି।
ହଁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଅବସ୍ଥାରେ ଆଉ 24 ଘଣ୍ଟା ସେବା ବନ୍ଦ ରହିଛି। ତେବେ ଏଭଳି ଘଟଣା ଭଦ୍ରକରେ ଦେଖିବାକୁ ମିଳିଛି। ଭଦ୍ରକରେ ପହଞ୍ଚିଲା କଲିକତା ନିଆଁ। ମେଡିକାଲ ଛାତ୍ରୀ ହତ୍ୟା ଘଟଣାରେ ବିରୋଧ ଜାରି ରହିଛି। ତେବେ ଜରୁରୀକାଳୀନ ସେବା ଛଡ଼ା ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲରେ ବନ୍ଦ ରହିଛି କାମ। ତେବେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମେଡିକାଲ କର୍ମଚାରୀ, ସପୋର୍ଟ ଷ୍ଟାଫ୍, ଅବସରପ୍ରାପ୍ତ କର୍ମଚାରୀ ଓ ଘରୋଇ ଡାକ୍ତର, ସ୍ୱେଚ୍ଛାସେବୀମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। କଲିକତାରେ ଡାକ୍ତରୀ ଛାତ୍ରୀଙ୍କୁ ହତ୍ୟା ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମେଡିକାଲ କର୍ମଚାରୀ। ତେବେ ଆଗାମୀ ଦିନରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଜିଲ୍ଲାର ସରକାରୀ ମେଡିକାଲ ସହ ଘରୋଇ ମେଡିକାଲରେ ଜରୁରୀକାଳୀନ ଚିକିତ୍ସା ଜାରି ରହିଛି, କିନ୍ତୁ ଅନ୍ୟ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସେବା 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିଛି। ତେବେ ରୋଗୀମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠବାଡ଼ି।